ନାଟକ ଆ ଆରୁ ଗା। ବାବା ସାହେବ ଆମ୍ବେଦକର ଆଉର୍ ମହାତ୍ମା ଗାନ୍ଧୀ ଆମର୍ ଦେଶର ଦୁଇ ଜଣ ଯୁଗ ପୁରୁଷ। ଗଲା ଶତାବ୍ଦୀର ପହେଲା ଅଧା ଭାଗ ସମିଆନ ଯେତେବେଲେ ବିଦେଶୀ ଇଂରେଜ ଶାସନ ବିରୋଧନ ଦେଶ ସାରା ଉଲଗୁଲାନ ଚାଲିଥିଲା, ସେ ସମିଆର ଦୁଇ ଜଣ ମହାନାୟକ। ଗାନ୍ଧିଜୀଙ୍କର ଲାଗି ବିଦେଶୀମାନଙ୍କୁ ଇ ଦେଶନୁ ହଟାବାରଟା ପ୍ରାଥମିକତା ଥିବାର ବେଲକେ ଆମ୍ବେଦକରଙ୍କର ଲାଗି ଇ ସମାଜନୁ ଜାତି ପ୍ରଥାକେ ନିର୍ମୂଳ କରବାରଟା ଥିଲା ମୂଳ ଲଢ଼େଇ। 200 ବର୍ଷର ବିଦେଶୀ ଶାସନର ଗୁଲାମୀ ବନାମ 3000 ବର୍ଷର ସାମାଜିକ ଗୁଲାମୀ। ଇ ଦେଶନୁ ଇଂରେଜମାନେ ହଟଲା ଉତାରୁ ଆଉର୍ ଗୁଟେ ସମତା, ଭାଇଚାରା, ଆଜାଦିର ଉଦ୍ଘୋଷ କରୁଥିବା ସମ୍ବିଧାନ ବନଲା ପରେ ବି ସେ ଲଢ଼େଇ ଜାରି ଅଛି, ଅଭି ନୁହେଁ ମରେ। ସେ ସମୟାର ସଂଗ୍ରାମ ଚାଲିଥିଲା ବେଲକେ ଜାତି ପ୍ରଥା, ବର୍ଣ୍ଣ ବ୍ୟବସ୍ଥା, ଲଢ଼େଇର ତରିକା, ଭବିଷ୍ୟତ ସମାଜର କଳ୍ପନା ବାଗିର ଅନେକ କଥାକେ ନେଇକରି ଆମ୍ବେଦକର ଆଉର୍ ଗାନ୍ଧୀ ଭିତରେ ଜୋରଦାର ବୈଚାରିକ ମତଭେଦ ଥିଲା। ଦୁହେଁ ନିଜର ନିଜର ବିଚାରକେ ନେଇକରି ଚିଠିପତ୍ର ଆଦାନ ପ୍ରଦାନ କରିଛନ୍, ଲେଖା ଲେଖିଛନ୍ ଆଉର୍ କଥାବାର୍ତ୍ତା ବି ହଉଥିଲେ। ସେ ସବୁ ଆଜ ଇତିହାସର କଥାବସ୍ତୁ। ସବୁଠାନୁ ବଡ଼ କଥା ହେଲା, ସେମାନଙ୍କର ଭିତରେ ମତାନ୍ତର ଥିଲା, ମନାନ୍ତର ନାଇଁ ଥାଇ। ବୈଚାରିକ ମତଭେଦ ଥିଲା, ଶତ୍ରୁ କି ବିରୋଧୀ ନାଇଁ ହେଇ। ଦୁହେଁ ଝନେ ଝନେ ମହାପୁରୁଷ। ଆମ୍ବେଦକର ଆଉର୍ ଗାନ୍ଧୀ ଭିତରେ ଥିବାର ବୈଚାରିକ ମତଭେଦକେ ଐତିହାସିକ ପରିପ୍ରେକ୍ଷୀରେ ବୁଝବାର୍ ଲାଗି ଇ ନାଟକର ପରିକଳ୍ପନା। ଇତାର ମୂଳ ଲେଖକ ରାଜେଶ କୁମାର ଇତାର ଉପରେ ଗହନ ଅଧ୍ୟୟନ କରିଛନ୍। ଐତିହାସିକ ତଥ୍ୟ ଆର୍ ସତ୍ୟକେ ଉପସ୍ଥାପନ କରବାର୍ ଲାଗି ଚେଷ୍ଟା କରିଛନ୍, ତାହାକେ ନାଟକ ରୂପ ଦେବାର ସୀମା ଭିତରେ। ସେ ହିନ୍ଦୀ ନାଟକକେ ଆମର ଭାଷା ସମ୍ବଲପୁରୀ କୋଶଲିଥି ସଜାଲା ବେଲକେ ଶଙ୍କର ମହାନନ୍ଦ ଆଉର୍ ସହଯୋଗୀ ଲକ୍ଷ୍ମଣ ସୁନା ନାଟ୍ୟ ରୂପ ଦେବାର୍ ଲାଗି ନାଟକର ସିଧା ଅନୁବାଦ ନାଇଁ କରି ଅନୁସୃଜନ କରିଛନ୍। ନାଟକକେ ସରସ ସୁନ୍ଦର କରବାର୍ ଲାଗି ଆମର୍ ବାହିର ଲୋକଗୀତର ସୁରତାଲ ବି ମିଶେଇଛନ୍। ଆମର୍ ସମିଆଥି ଇତିହାସର ଚରିତ୍ର ଆଉର୍ କଥାବସ୍ତୁକେ ନେଇକରି ଅନେକ ସିନେମା, ବାୟୋପିକ୍ ବନା ହଉଛେ, ଧାର୍ମିକ ବିଦ୍ୱେଷ, ସାମାଜିକ ଭେଦଭାବକେ ବଢ଼ାବାର୍ ଲାଗି। ସେନ୍ତା ସମିଆନେ ଇ ନାଟକ ଆମର୍ ସମାଜ ଥି ସାମାଜିକ ଭାଇଚାରା, ସଂହତି ଆର୍ ଏକତାର ବାର୍ତ୍ତା ଦେବାର୍କେ ଲକ୍ଷ୍ୟ ରଖିଛେ। ଆସୁନ୍ ଦେଖମା ନାଟକ ଆ ଆରୁ ଗା। ଇତାକେ ନାଟ୍ୟରୂପ ଆର୍ ନିର୍ଦ୍ଦେଶନା ଦେଇଛନ୍ ଶଙ୍କର ମହାନନ୍ଦ, ସହଯୋଗ କରିଛନ୍ ଲକ୍ଷ୍ମଣ ସୁନା। ଗାଁ ମାଏଟ୍ ସାଂସ୍କୃତିକ ଆନ୍ଦୋଳନ ତାଲସିଗିଡ଼ାର କଳାକାରମାନେ ଇ ନାଟକକେ ଅଭିନୟ କରିଛନ୍। ଜୁହାର।